ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back my channel. ଆଜି ଆମେ ଯାଇଛୁ ଫତେଗଡ଼ ଶ୍ରୀରାମ ମନ୍ଦିର। ଫତେଗଡ଼ ଶ୍ରୀରାମ ମନ୍ଦିର ଆପଣମାନେ ତ ଜାଣିଥିବେ, ସେକେଣ୍ଡ ଅଯୋଧ୍ୟା ହେଉଛି ଓଡ଼ିଶାର। ସୋ କେତେ ବ୍ୟୁଟିଫୁଲ୍ ପ୍ଲେସ୍, ସେଇଟା ମୁଁ ଏ ଭିଡ଼ିଓରେ ଦେଖେଇଛି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଚାଲନ୍ତୁ ଦେଖିବା।
ମୋ ଦିଦି, ମୋ ଭଲ ଦିଦି, ସୁନା ଦିଦି।
ବୋଉ, ଆମ ପୁଅ ଦେଖାଯାଉନି ଅନ୍ଧାରକୁ, ମାନେ ସେ ଭାବ କେତେ କଳା, ବୋପା ମା। ଏବେ ରାମ ମନ୍ଦିର ଦେଖାଯାଉଛି ସମସ୍ତେ।
ଏବେ ଆମକୁ ଏତେ ଉଚ୍ଚ ପାହାଡ଼ ଉଠିକି ଶ୍ରୀରାମଙ୍କ ପାଖକୁ ଯିବାର ଅଛି, ତ ଅଙ୍କା ବଙ୍କା ଟଙ୍କା ରୋଡ଼ରେ ଯିବାର ଅଛି।
ସେଠି ଯିବାକୁ ପଡ଼ିବ।
ତ ଗାଡ଼ି ଏଇଠି ବହୁତ ସ୍ଲୋ ଯାଉଛି, କାହିଁକିନା ତଳେ ଖାଇ। ତ ୱାନ୍ସ ଗାଡ଼ି ତଳକୁ ଯିବ ତ ଆପଣମାନେ ବୁଝିପାରୁଥିବେ କ'ଣ ହେବ। ସୋ ଆମେ ଏବେ ଉପରକୁ ଯିବା। ଏବେ ତ ଯାଉଛନ୍ତି, ଯିବା କ'ଣ, ପହଞ୍ଚିଗଲେ।
ପୁରା ପହଞ୍ଚିଗଲୁ।
ଜୟ ଶ୍ରୀରାମ।
ଏଇ ଆମ ଅଜା। ଅଜା, ହାଏ କରିଦିଅ। ହଉଛି ଆମେ କେତେ ଉପରେ ଅଛନ୍ତି, ମୁଁ ବ୍ୟାକ୍ ସାଇଡ୍ କରିଦିଅ। ୱାଓ!
ହଁ, ନାତି ନାତୁଣୀ ଅଜା ଆଉ।
ଇଏ ମୋର ଭାଉଜ। ହାଲତ ଦେଖ କେତେ ଖରାପ। ସମସ୍ତେ ପୁରା ଯାଉଛନ୍ତି ଫୋନରେ। ଆମେ ଚାଲିଲୁ ମନ୍ଦିରକୁ।
ଆରେ ଆରେ, ଆଙ୍କ ଗାଡ଼ି କୁଆ ହେଇଛି କିରେ?
ଆଗରେ ଆସି।
ଆମେ ଏବେ କୋଉଠି ଆସି ପହଞ୍ଚେ? କୋଉଠି?
ଅଯୋଧ୍ୟା।
ଏଇଟା ହଉଛି ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା। ସେକେଣ୍ଡ ଅଯୋଧ୍ୟା ନା କି?
ଉତ୍ତରାଖଣ୍ଡ।
ନା, ଏଇଟା ହେଉଛି ଓଡ଼ିଶାର ମାନେ ସେକେଣ୍ଡ ଶ୍ରୀରାମ ମନ୍ଦିର, ଅଯୋଧ୍ୟା ଶ୍ରୀରାମ ମନ୍ଦିର। ତ ଆମେ ଏବେ ମୁଁ ମନ୍ଦିର ଏଠି ଦେଖେଇବି। ଟାଟା। ଦେଖୁଛି, ପୁରା ମହାନଦୀ ଦେଖାଯାଉଛି। ଚାଲ ଚାଲ। ଏବେ ଆମେ ଲାଇନରେ ପୁରା ଛିଡ଼ା ହେଇଛୁ। କେଡ଼େ ବଡ଼ ଲାଇନ୍ ଲାଗିଛି। ଆମେ ଏବେ ପୁରା ଦର୍ଶନ କରିକି ଆସିଲୁ। ଏବେ ଯିବୁ ଦୀପ ପ୍ରଜ୍ୱଳନ କରିବାକୁ। ଶୁଭା ଯାଉଛି କି ନାହିଁ ମୁଁ ଜାଣିନି। ଆମ ଦୀପ।
ଲାଇନ୍ ଡବଲ ଲାଇନ୍ ହେଇଗଲା।
ତ ଦୀପ ଲଗେଇ ସାରିଲା ପରେ ଆମେ ଟିକେ ମନ୍ଦିର ପରିକ୍ରମା କରିଥିଲୁ। ତାପରେ ଦର୍ଶନ ସରିଲା, ତ ବାହାରକୁ ଆସିଥିଲୁ ସନସେଟ୍ ଦେଖିବା ପାଇଁ। ସନସେଟ୍ କାହାକୁ ଦେଖିବାକୁ ଭଲ ଲାଗେ? ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି। Thank you for watching.